କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଲା ସାବିତ୍ରୀ। କାଲିର ବ୍ଲଗ୍ରେ ଦେଖିଥିଲୁ ଆମେ ଶାଢ଼ୀ ଆଣିଥିଲୁ, ଫଳମୂଳ ଆଣିଥିଲୁ। ତ ଆଜି ହେଲା ସାବିତ୍ରୀ। ଆଉ ମମି ସେଇଠି ସଜବାଜ ହେଇକି ବସିଛି। ମୁଁ ତମକୁ ଏତେବେଳେ ଦେଖେଇନି, ମୁଁ ଏବେ ଦେଖୁଛି। ତ ଏଇଠି ସାବିତ୍ରୀ ବସିଛି, ମାନେ ମୋ ମମି ଶାଢ଼ୀ ପିନ୍ଧିକି ଏବେ ଟିକେ ସଜ ହେଉଛି, ଲିପଷ୍ଟିକ୍ ଲଗାଉଛି। ତ କେମିତି ଦେଖାଯାଉଛି ଶାଢ଼ୀରେ ମମି, କହିବେ ଟିକେ? ଠିଆ ହେଇଯାଏ ମମି, ଅନ୍ଧାର ହେଇଗଲା। ସେଇଠିକୁ ଚାଲ, ବାଲକନିକୁ। ସେମିତି ମମି ଦେଖାଯାଉଛି ଶାଢ଼ୀରେ। ତ କେମିତି ଦେଖାଯାଉଛି ମମି ଇଏ ଶାଢ଼ୀରେ, କମେଣ୍ଟ ବକ୍ସରେ କହିବ।
ତୁ କହୁନୁ କେମିତି ଦେଖାଯାଉଛି?
ଭଲ ଦେଖାଯାଉଛୁ, ଗୋଲାପି ଗୋଲାପି।
ଭଲ ହେଇଛି।
ହଁ, ଆଉ ଗୋଟେ ଶାଢ଼ୀ ଆଣିଥିଲୁ, ସେଇଟା ପିନ୍ଧିଲୁନି।
ମୁଁ ଗୋଟେ ଶାଢ଼ୀ ପିନ୍ଧିଛି ଆଉ।
2,000 years later.
ଶାଗୁ ପକେଇ ଦେଇଛି, ଗୋଲମରିଚ ଆଉ ଗୁଜୁରାତି ଆଉ ପଡ଼ି ସାରିଛି, ନଡ଼ିଆ କୋରା ବି ପଡ଼ି ସାରିଛି। ଆଉ ରହିଲା କଦଳୀ। କଦଳୀଟା ଏଥିରେ ଏମିତି ପଡ଼ିବ। ଆଉ ଆମର ତ ଏଠି କିଛି ମିଳୁନି, ଛେନା ରସଗୋଲା କିଛି ତ ମିଳୁନି, ଆଉ ଖାଲି କ୍ଷୀରରେ କାମ ଚଳେଇବାକୁ ପଡ଼ିବ। ନଡ଼ିଆ, କଦଳୀ, ଶାଗୁ, କ୍ଷୀର। କ୍ଷୀରଟା ଟିକେ ବଢ଼ିଆ କରି ଦେଇଦେବ। ହେଲା। ଆଉ କଦଳୀ, ଛେନା, ରସଗୋଲା ପୁରା ସବୁ ପଡ଼ିକିରି ମସ୍ତ ଚକଟା ହେବ ଶାଗୁ। ଏଠି କିଛି ନାହିଁ, ଖାଲି କ୍ଷୀର, କଦଳୀ, ନଡ଼ିଆ, ଶାଗୁ, କାମ ଚଳେଇଦେବା। ଆଉ ଆଜି ତ ସାବିତ୍ରୀ, ଆଉ ଯୁଆଡ଼ୁ ଯେମିତି କରିକି। ଆଉ ସାବିତ୍ରୀ ବଣରେ ରହିକିରି ଖାଲି ଫଳ ଖାଇ ରହୁଥିଲେ, ଆମେ ଏତେ ପ୍ରକାର ଜିନିଷ ପାଇଲୁଣୁ। ଆଉ ମନେ ପଡ଼ିଲାନି ଡାଳିମ୍ବ ଆଣିବା ପାଇଁ। ଡାଳିମ୍ବ ଆଣିଥିଲେ ଗୋଟେ ଗୋଟେ ପକେଇ ଦେଇଥାନ୍ତେ, ଭଲ ଦେଖାଯାଇଥାନ୍ତା କଲର୍। ଆମର ପଣା ହେଇଗଲା। ଏବେ ଆସିଗଲା ପଣା ସର୍ଭ କରିବା ଟାଇମ୍। ପିଉ ତ ନାହିଁ, ପିଉ ଆସିଲେ ପିଇବ ପଛରେ। ତନରୁ ମୋର ପିଇ ଦେଇଥିଲି। ବରଫ ଟିକେ କରିଥାନ୍ତା, ମୁଁ ଆଉ ଫ୍ରିଜରେ ବରଫ ଆଉ ପକେଇ ପାରିଲିନି। ଆମର ସୁରେଇ ପାଣି ପଶିଯାଇଛି, ଥଣ୍ଡା ଥଣ୍ଡା ଲାଗୁଛି। ହେଇଗଲା ପଣା ରେଡ଼ି, ସାବିତ୍ରୀ ବ୍ରତର ସ୍ପେଶାଲ ପଣା। ନିଅ ସତ୍ୟବାନ, ଧର। ବଢ଼ିଆ ଲାଗୁଛି। ଆଉ ଟିକେ ଥଣ୍ଡା କମିଗଲା। ବଢ଼ିଆ ହେଇଛି।